ସାଙ୍ଗମାନେ, ସାଙ୍ଗମାନେ,
ଜଲ୍ଦି ଜଲ୍ଦି। ଯିବି ନା?
କାଙ୍ଗୁଲା ଦେଖିଯିବ, ଆସ ଆସ।
କାଙ୍ଗୁଲା କେମିତି ହେଇଛି?
ବହୁତ ବଢିଆ ହେଇଛି।
କେମିତି ଲାଗିଲା?
ଗୁସବମ୍ ପୁରା।
ଦେଖି ସାରିଲଣି, ଜାଣିଥିବ।
ଏପର୍ଯ୍ୟନ୍ତ ପୁରା ଠିକ ଅଛି, ମାନେ ଯାହା ଗୁସବମ୍ ହେଇଛି।
3ଟା ଶୋରେ ରହିବେନି? 5ଟାରେ ଶୋ ସରିଲା ବେଳକୁ ଆସିବେ ତାଲଚେର ଯାଇକି।
କାଙ୍ଗୁଲା ଟୁ ପ୍ରଡ୍ୟୁସର ସୋମୁ।
ଉଠାନ୍ତୁ, ଉଠାନ୍ତୁ, ଆପଣ ଉଠାନ୍ତୁ, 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 ଉଠାନ୍ତୁ। ଭାଇ।
ଭାଇ, ଗୋଟେ ମିନିଟ୍। ବାହାରେ ବାହାରେ ବାହାରେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖି ଆସିଥିଲୁ ଫିଲ୍ମ କାଙ୍ଗୁଲା ପ୍ରିମିୟର ଶୋରେ, ଆଉ ଫିଲ୍ମ ବହୁତ ବଢ଼ିଆ ହେଇଛି। ପ୍ରଥମ ଅଧଘଣ୍ଟା ତ ପୁରା ଏଣ୍ଟରଟେନମେଣ୍ଟ କମେଡ଼ି ଅଛି। ତାପରେ ଲାଷ୍ଟ ଯେଉଁ ସିନ୍ ଅଛି, ମାଆଙ୍କର ଯେତେବେଳେ ଅବତାର ଆସୁଛି, ମାନେ ମୁଁ ଏକ୍ସପ୍ଲେନ୍ ବି କରିପାରିବିନି। ମୁଁ ଖାଲି ଏତିକି ଆପଣମାନଙ୍କୁ କହିବି, ଆପଣମାନେ ଆସନ୍ତୁ, ଫିଲ୍ମ ବହୁତ ବଢ଼ିଆ ହେଇଛି। ଆଉ ଫିଲ୍ମ ଦେଖିକି ଏନ୍ଜୟ କରନ୍ତୁ ଆଉ ଆପଣଙ୍କ ମତାମତ ଦିଅନ୍ତୁ ଯେ ଫିଲ୍ମ କେମିତି ହେଇଛି।
ଆଜି ଆମ ଅନୁଗୁଳ ଦିବ୍ୟଜ୍ୟୋତି ହଲ୍ରେ କାଙ୍ଗୁଲା ମୁଭିର ପ୍ରିମିୟର ଥିଲା ଆଉ ଆମେ ସମସ୍ତେ ଦେଖିବା ପାଇଁ ଆସିଥିଲୁ। ଆଉ ବହୁତ ଦିନ ହେଲା ଆମେ ୱେଟ୍ କରିକି ଥିଲୁ, ଏ ମୁଭି କେବେ ରିଲିଜ୍ ହେବ, ଆମେ ଦେଖିବୁ। ବହୁତ ଏକ୍ସାଇଟେଡ଼ ଥିଲୁ, କାହିଁକିନା ଆମର ଅନୁଗୁଳରେ ମୁଭିଟା ସୁଟ୍ ହେଇଛି ଆଉ ଆମର ଦଣ୍ଡ ନାଚ, ଆମର ସଂସ୍କୃତି ପରମ୍ପରାକୁ ଏଇ ମୁଭିରେ ଦେଖାଯାଇଛି। ତ ମୁଭିଟି ବହୁତ ହି ବଢ଼ିଆ ହେଇଛି ଆଉ ସମ୍ବିତ ଭାଇଙ୍କ ଆକ୍ଟିଂ ଦେଖିକି ବହୁତ ମାନେ ଗୁଜବମ୍ସ ଆସିଗଲା ପୁରା। ମୁଭି ବହୁତ ବଢ଼ିଆ ହେଇଛି, ବହୁତ ଅସମ ହେଇଛି। ଆଉ ଆପଣମାନେ ବି ସମସ୍ତେ ଆସନ୍ତୁ, ଦେଖନ୍ତୁ, ମୁଭିଟିକୁ ଭଲ ପାଇବା ଦିଅନ୍ତୁ। Thank you.